ନମସ୍କାର ଦର୍ଶକ ବନ୍ଧୁ ତଥା ଶ୍ରୋତା ବନ୍ଧୁଗଣ, ଆଜି ମୁଁ ସ୍ନେହାଶିଷ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି କଳଙ୍କିତ ପୁରସ୍କାର। ରଚନା କରିଛନ୍ତି ପ୍ରିୟବ୍ରତ ପରିଡା, ଜୋରନ୍ଦା, ଢେଙ୍କାନାଳରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ କଳଙ୍କିତ ପୁରସ୍କାର। ତୁମକୁ ହୃଦୟର ଇପ୍ସିତା ବୋଲି ଭାବି ନେଇ ବାନ୍ଧି ରଖିଥିଲି ପ୍ରେମ ବନ୍ଧନରେ, ପ୍ରେମ କରୁଥିଲି ଅଭିମାନ ସ୍ୱରରେ, କିନ୍ତୁ ମୋତେ ନାଁ ଦେଲ ସନ୍ଦେହୀ ପ୍ରେମିକର, ଆଉ ଛାଡ଼ିଗଲ ଅଧା ବାଟରେ। ତୁମକୁ ଅକସ୍ମାତ ହଜେଇ ଦେବାର ଭୟରେ, ତୁମକୁ ଅକସ୍ମାତ ହଜେଇ ଦେବାର ଭୟରେ ଜାହିର କରୁଥିଲି ତୁମଠି ନିଜରତ୍ୱ, ବ୍ୟାପ୍ତି କରୁଥିଲି ମୋର କର୍ତ୍ତୃତ୍ୱ, କିନ୍ତୁ ତାକୁ ତୁମେ ଦେଲ ଅତ୍ୟାଚାରର ରୂପ, ହଜାଇ ଦେଲ ଏ ପ୍ରେମର ଅସ୍ତିତ୍ୱ। ତୁମେ ତ କହିଥିଲ, ତୁମେ ତ କହିଥିଲ ଆମ ସମ୍ପର୍କ ଜନ୍ମ ଜନ୍ମ ପାଇଁ, ଯୁଗସ୍ଥାୟୀ, ଚିରସ୍ଥାୟୀ ଏବଂ ଦୀର୍ଘସ୍ଥାୟୀ, ଯାହାର କୌଣସି ଅନ୍ତ ହିଁ ନାହିଁ। ହେଲେ ତୁମେ ସ୍ୱହସ୍ତରେ ଗଳା ଘୋଟି ଦେଲ ତାର, ଯାହା ପାଇଁ ଆଜି ମୁଁ ମୁଁ ହେଇନାହିଁ। ତୁମେ କୁହ ଆମ ପ୍ରେମ ହେବ ଏକ ଭିନ୍ନ ରୂପୀ ବୈଚିତ୍ର୍ୟ ବ୍ୟଞ୍ଜକ ଅନନ୍ୟ ଚଳଚ୍ଚିତ୍ର, ଯହିଁ କେବଳ ଆମେ ଦୁଇଟି ଚରିତ୍ର, କିନ୍ତୁ ତୁମେ ଯେ ସାଜିଲ କାହାଣୀର ଖଳନାୟିକା, ଛଡ଼ାଇ ନେଇ ମୋ ବଞ୍ଚିବାର ସୂତ୍ର। ଧାନ ବିଲରୁ ବାଳୁଙ୍ଗା ସବୁକୁ କାଢ଼ିଦେଲା ପରି ଫିଙ୍ଗିଦେଲ ମୋତେ ହୃଦୟରୁ, ଅଲଗା କରିଦେଲ ତୁମଠାରୁ। ସବୁ ବୁଝିଲି, କେବଳ ଏତିକି ଅବୁଝା ରହିଗଲି, ତୁମ ଛଳନାର ଆରମ୍ଭଟା କେଉଁଠାରୁ। ଜହ୍ନଠୁ ଆମ ପ୍ରେମ କାଳେ ବେଶୀ ସୁନ୍ଦର ବୋଲି ଜହ୍ନ ବି କୁଆଡ଼େ ଜଳିଯାଏ ଈର୍ଷାରେ, ତୁମେ କହିବୁଲ ସବୁବେଳେ ଗର୍ବରେ, କିନ୍ତୁ ମୋ ପ୍ରେମକୁ ବି ମିଳିଗଲା କଳଙ୍କିତ ପୁରସ୍କାର, ଯେବେ ମୋ ତମାମ ସ୍ୱପ୍ନ ଗୁଡ଼ାକୁ ଦଳି ଚକଟି ଦେଲ ତୁମ ଉଚ୍ଚା ଗୋଇଠିବାଲା ଜୋତାରେ, ଆଉ କହୁଥିଲ ସ୍ୱପ୍ନ ଦେଖ ତୁମ ଔକାତ ଭିତରେ, ସ୍ୱପ୍ନ ଦେଖ ତୁମ ଔକାତ ଭିତରେ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଧନ୍ୟବାଦ।